କହିଲା, ମୋ ମା ମୋତେ ଅନ୍ୟ କୋଉଠି ବାହାଘର କରିଦେବ ବୋଲି କହୁଛି, ମୁଁ ହେଉଛି କ୍ୟାରିୟର କରିବି ନା ମୁଁ ଭାବୁଛି ବାହା ହେବି ଏଇ ବୟସରେ। ମୁଁ କହିଲି ଠିକ୍ ଅଛି।
ଶୁଣିଲେ ମାଉସୀଙ୍କର ନଣନ୍ଦ, ଯିଏକି ନୀହାରିକାର ପିଇସି, କ'ଣ କହିଲେ ଯେ ମୋତେ ଶୀଘ୍ର କହୁଛନ୍ତି ବାହାଘର କରିଦେବା ପାଇଁ, ସେଥିପାଇଁ ମୁଁ ସେଠି ରହିବାକୁ ଚାହୁଁନି।
ସେ ନିଜେ ମୋତେ କହିଛି ଆଉ ତା ଭଉଣୀକୁ କହିଛି, ସେ ଶୋଇଥିଲା ଅବସ୍ଥାରେ ତା ମା ତାକୁ କେଉଁ ଟୋକା ଆଣିକି ଶୁଆଇଥିଲା, ସେଥିପାଇଁ ମୁଁ ତାକୁ ଛାଡ଼ିକି ପଳେଇ ଆସିଲି। ଆଉ ଯଦି ତମେ ମାନେ ଏଇଠି ରଖିବନି, ତାହେଲେ ମୁଁ ପଏଜନ୍ ଖାଇକି ମରିଯିବି।
ତାର ପିଇସି କହୁଛନ୍ତି ତାକୁ ଶୀଘ୍ର ବାହାଘର କରିଦେବେ ବୋଲି ସେ ଛାଡ଼ି ପଳେଇ ଆସି ମୋ ପାଖରେ ରହିଲା। କିନ୍ତୁ ଏଠି କାବେରୀ କହୁଛି ଯେ ତା ମା ତାକୁ ଅଲଗା ଟୋକାଙ୍କ ପାଖରେ ଶୋଇବାକୁ କହିଲା ବୋଲି ସେ ସେଠୁ ଛାଡ଼ିଦେଇ ପଳେଇ ଆସି ତା ପିଇସିଙ୍କ ପାଖରେ ରହିଲା। ଯେ ଗୋଟିଏ କଥା ଏଠି ପ୍ରଶ୍ନ ଉଠୁଛି ଯେ ଏଠି କାହାର କଥା କାହା କଥା ସହିତ ତାଳମେଳ ରହୁନାହିଁ। ତ ଆଉ ଗୋଟେ କଥା ହେଲା ଯେ ତାର ପିଇସି ପାଖରେ ଏମିତି କ'ଣ ଥିଲା ଯେ ସମସ୍ତେ ନିଜ ମାକୁ ଛାଡ଼ି ଆସି ପିଇସି ପାଖରେ ରହୁଥିଲେ? ଆଉ ଏମିତି କି କାବେରୀ ମଧ୍ୟ ନିଜ ବାପା ମାଙ୍କୁ ଛାଡ଼ି ଆସି ଭୁବନେଶ୍ୱରରେ ସେ ପିଇସିଙ୍କ ପାଖରେ ରହୁଥିଲା। ଯେ କାଲି ଆପଣମାନେ ଶୁଣୁଥିଲେ ଯେ ସେ ଝିଅର ମା ନିଜେ କହୁଛି, ସେ ଝିଅକୁ ଫାଶୀ ଦେଇ ଦିଅନ୍ତୁ, ସେ ଝିଅକୁ ମାରି ଦିଅନ୍ତୁ, ଏଭଳିଆ ଝିଅ ବଞ୍ଚିବା ଆବଶ୍ୟକତା ନାହିଁ। କିନ୍ତୁ ସେ ଝିଅର ପିଇସି, ଯାହା ଘରେ କି ନୀହାରିକା ରହୁଥିଲା, ସେ କ'ଣ କହୁଛନ୍ତି? ଆଉ ଜଣେ ତାର ସାଙ୍ଗ ଯାହାର ନାଁ କାବେରୀ, ଆଉ ଯେତେବେଳେ ସେ ଝିଅ ହାଣି ସାରିଥିଲା, ପ୍ରଥମେ ମେସେଜ କରିଥିଲା କାବେରୀକୁ, କିନ୍ତୁ ଏ କଥା ସେ ପୋଲିସକୁ ଜଣେଇ ନଥିଲା ଆଉ ପୋଲିସକୁ ପରେ ଜଣେଇଥିଲା। ବର୍ତ୍ତମାନ କଥା ଉଠୁଛି ଯେ ଏମାନେ କାହିଁକି ମିଶିକି ସେ ଝିଅକୁ ଘଣ୍ଟ ଘୋଡ଼ଉଛନ୍ତି? କ'ଣ ଏମାନେ ସେଥିରେ ସମ୍ପୃକ୍ତ ଅଛନ୍ତି କି? ଚାଲନ୍ତୁ ସେ ବିଷୟରେ ଶୁଣିବା।
ନା, ମୋ ପାଖରେ 2 ବର୍ଷ ହେଲା ଝିଅ ରହୁନଥିଲା, ନଣନ୍ଦ ଘରେ ରହୁଥିଲା।
ଏ ହେଉଛନ୍ତି ଝିଅର ମା, ଯିଏକି ନିଜେ କହୁଛନ୍ତି ମୋ ପାଖରେ 2 ବର୍ଷ ହେଲା ଝିଅ ରହୁନଥିଲା। କେଉଁଠି ରହୁଥିଲା ନା ତାଙ୍କ ନଣନ୍ଦ ଘରେ। କିନ୍ତୁ ନିଜ ମାକୁ ଛାଡ଼ି ଝିଅ ଯାଇ ତାଙ୍କ ନଣନ୍ଦ ଘରେ କାହିଁକି ରହୁଥିଲା?
କହିଲା, ମୋ ମା ମୋତେ ଅନ୍ୟ କୋଉଠି ବାହାଘର କରିଦେବ ବୋଲି କହୁଛି, ମୁଁ ହେଉଛି କ୍ୟାରିୟର କରିବି ନା ମୁଁ ଭାବୁଛି ବାହା ହେବି ଏଇ ବୟସରେ। ମୁଁ କହିଲି ଠିକ୍ ଅଛି।
ଶୁଣିଲେ ମାଉସୀଙ୍କର ନଣନ୍ଦ, ଯିଏକି ନୀହାରିକାର ପିଇସି, କ'ଣ କହିଲେ ଯେ ମୋତେ ଶୀଘ୍ର କହୁଛନ୍ତି ବାହାଘର କରିଦେବା ପାଇଁ, ସେଥିପାଇଁ ମୁଁ ସେଠି ରହିବାକୁ ଚାହୁଁନି। ଆଉ ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ ଝିଅ କେଉଁ ପ୍ରକାର କ୍ୟାରିୟର ଗଢ଼ିବାକୁ ପିଇସି ଘରେ ଯାଇ ରହୁଥିଲା ଆଉ ଏବେ କେଉଁ ପ୍ରକାର କ୍ୟାରିୟର ଗଢ଼ି ଦେଇଛି। ତ ଏଥିରୁ ଆପଣମାନେ ସ୍ପଷ୍ଟ ଜାଣିପାରୁଥିବେ ଯେ ନିଜ ମାଆକୁ ଛାଡ଼ି ଯାଇ ଅନ୍ୟ କାହା ପାଖରେ ରୁହେ, ନିଶ୍ଚିତ ଭାବରେ ତାର କିଛି ମନ୍ଦ ଉଦ୍ଦେଶ୍ୟ ଥାଏ କିମ୍ବା ସେ ଆଉ କୌଣସି କାମରେ ଲିପ୍ତ ରହିବାକୁ ଚେଷ୍ଟା କରୁଥିଲା, ଯେଉଁଥିପାଇଁ କି ତା ମା ତାକୁ ବିରୋଧ କରୁଥିଲେ ଆଉ ସେଥିପାଇଁ ସେ ତା ମାଆକୁ ଛାଡ଼ି ଯାଇ ପିଇସି ପାଖରେ ରହୁଥିଲେ। କିନ୍ତୁ ପିଇସି କହୁଛନ୍ତି ଯେ ଝିଅକୁ ବାହାଘର କରିଦେବେ ବୋଲି କହିବାରୁ ସେ ମାଆକୁ ଛାଡ଼ି ଆସି ମୋ ପାଖରେ ରହୁଥିଲା। ଏ ତ ଗଲା ତାଙ୍କ ପିଇସିଙ୍କର କଥା। ଚାଲନ୍ତୁ ଶୁଣିବା ଆଉ ଜଣେ ତାଙ୍କ ଘରେ ରହୁଥିବା ତାଙ୍କର ସାଙ୍ଗଙ୍କ କଥା, ଯାହାର ନାଁ କାବେରୀ। ତ ଏ କାବେରୀ କିଏ? କାବେରୀ ମଧ୍ୟ ତାଙ୍କ ଘରେ ଏଠି ନୁହଁ, କିନ୍ତୁ ସେ ବି ଏଠି ଆସି ରହୁଛନ୍ତି। କାହିଁକି ନା ତାଙ୍କର ପିଇସି କହୁଛନ୍ତି ମୁଁ ତାକୁ ମା ଭଳିଆ ସ୍ନେହ ଦେଲି, ସେଥିପାଇଁ ସେ ଏଠି ମୋ ପାଖରେ ରହୁଛି। ଆରେ ଗୋଟେ କଥା ଆମେ ଏଠି ବୁଝିପାରୁନି ଯେ ତମେ ଏଠି କେଉଁ ପ୍ରକାର ସ୍ନେହ ଦେଲ ଯେ ସେ ତା ନିଜ ମା ବାପାଙ୍କୁ ଛାଡ଼ି ସେ ତମ ପାଖରେ ରହୁଛି ଭୁବନେଶ୍ୱରରେ। ତ ଏ ବିଷୟରେ କାବେରୀ କ'ଣ କହୁଛି ଟିକେ ନଜର ପକେଇ ଦିଅନ୍ତୁ।
ସେ ନିଜେ ମୋତେ କହିଛି ଆଉ ତା ଭଉଣୀକୁ କହିଛି, ସେ ଶୋଇଥିଲା ଅବସ୍ଥାରେ ତା ମା ତାକୁ କେଉଁ ଟୋକା ଆଣିକି ଶୁଆଇଥିଲା, ସେଥିପାଇଁ ମୁଁ ତାକୁ ଛାଡ଼ିକି ପଳେଇ ଆସିଲି। ଆଉ ଯଦି ତମେ ମାନେ ଏଇଠି ରଖିବନି, ତାହେଲେ ମୁଁ ପଏଜନ୍ ଖାଇକି ମରିଯିବି।
ତାର ପିଇସି କହୁଛନ୍ତି ତାକୁ ଶୀଘ୍ର ବାହାଘର କରିଦେବେ ବୋଲି ସେ ଛାଡ଼ି ପଳେଇ ଆସି ମୋ ପାଖରେ ରହିଲା। କିନ୍ତୁ ଏଠି କାବେରୀ କହୁଛି ଯେ ତା ମା ତାକୁ ଅଲଗା ଟୋକାଙ୍କ ପାଖରେ ଶୋଇବାକୁ କହିଲା ବୋଲି ସେ ସେଠୁ ଛାଡ଼ିଦେଇ ପଳେଇ ଆସି ତା ପିଇସିଙ୍କ ପାଖରେ ରହିଲା। ଯେ ଗୋଟିଏ କଥା ଏଠି ପ୍ରଶ୍ନ ଉଠୁଛି ଯେ ଏଠି କାହାର କଥା କାହା କଥା ସହିତ ତାଳମେଳ ରହୁନାହିଁ। ତ ଆଉ ଗୋଟେ କଥା ହେଲା ଯେ ତାର ପିଇସି ପାଖରେ ଏମିତି କ'ଣ ଥିଲା ଯେ ସମସ୍ତେ ନିଜ ମାକୁ ଛାଡ଼ି ଆସି ପିଇସି ପାଖରେ ରହୁଥିଲେ? ଆଉ ଏମିତି କି କାବେରୀ ମଧ୍ୟ ନିଜ ବାପା ମାଙ୍କୁ ଛାଡ଼ି ଆସି ଭୁବନେଶ୍ୱରରେ ସେ ପିଇସିଙ୍କ ପାଖରେ ରହୁଥିଲା। ତ ମୋତେ ତ ଲାଗୁଛି ୟାଙ୍କ ପଛରେ କିଛି ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଅଛି, ଯିଏକି ସମସ୍ତେ ମିଶିକି ଏଠି ଗୋଟେ ର୍ୟାକେଟ୍ ଚଲେଇଥିଲେ ଆଉ ଅଞ୍ଜନକୁ ମାରିବା ପଛରେ ଏମାନଙ୍କର ସମସ୍ତଙ୍କର ହାତ ଅଛି, ଏମାନେ ସମସ୍ତେ ଜାଣିଛନ୍ତି। ତ ବର୍ତ୍ତମାନ ପୋଲିସ ଏ କାବେରୀକୁ ଜେଲରେ ପୁରେଇ ତାକୁ ମଧ୍ୟ ପଚରା ଉଚରା କରିବା ଉଚିତ।
ଯଦି ବି ଭୁଲ କରିଦେଲା, ମୋତେ ତ କାଲି ରାତିରେ ପଚାରି ପାରିଥାନ୍ତ ପଦେ ଯେ ତମ ଝିଅ ଏମିତି କାମ କରୁଛି କି ମେସେଜ ପଠେଇଛି, କ'ଣ ହେଇଛି କ'ଣ ନାହିଁ, ଆସ ବୋଲି। ତମେ ଏଇ କଥାଟା ଲୁଚେଇକି ରଖିଲ କ'ଣ ପାଇଁ?
ବିଲକୁଲ ଠିକ କଥା କହିଛନ୍ତି ମାଉସୀ ଜଣକ। ଯେହେତୁ ତାଙ୍କର ଝିଅ ଏ କାଣ୍ଡ କରିଛି, ତାଙ୍କର ଝିଅ ନିଜେ ମର୍ଡରରେ ସମ୍ପୃକ୍ତ ଅଛି, କିନ୍ତୁ ତାଙ୍କ ମାକୁ ଏକଥା ଜଣାଉନାହାନ୍ତି ଏମାନେ। ତ ଏଇଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଏମାନଙ୍କର ମଧ୍ୟ ହାତ ଅଛି ଅଞ୍ଜନକୁ ମାରିବା ପଛରେ।
ସେ ନିଜ ମାକୁ ସେ କହିବ କି ମୋ ମା ମରିଯାଉ।
ଯେତେବେଳେ ସେ ପିଲା କହୁଥିଲା ମୋ ମା ମରିଯାଉ, ଯେତେବେଳେ ସେ ପିଲା କୁଆଡ଼େ ଆକୁ କହୁଥିଲା ମୋ ମା କହୁଛି ଯେ ଆଉ ଗୋଟେ ଅଲଗା ଟୋକା ପାଖରେ ଶୋଇବାକୁ, ସେତେବେଳେ କିନ୍ତୁ ଏ କାବେରୀ କିଛି କହୁନଥିଲା, ଚୁପ୍ ରହିଥିଲା କାହିଁକି? ଆଉ ନୀହାରିକାର ଭୁଲକୁ ଲୁଚେଇବା ପାଇଁ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି। ଆଉ ଗୋଟେ କଥା ମନେ ରଖନ୍ତୁ ଯେ ନୀହାରିକାର ପିଇସି ଏ ଝିଅର କିଛି ନୁହଁ, ନା ତ କୌଣସି ବନ୍ଧୁବାନ୍ଧବ, ନା ତ କୌଣସି ରିଲେଟିଭ୍।
କୌଣସି ପ୍ରକାର ୟାଙ୍କ ସହିତ ସମ୍ପର୍କ ନାହିଁ। କିନ୍ତୁ କାହିଁକି ସେ ଝିଅ ଆସିକି ୟାଙ୍କ ପାଖରେ ରହୁଥିଲା? କ'ଣ ସୃଷ୍ଟିରେ ଗୋଟିଏ ଲୋକ ଥିଲା ଯେ ସମସ୍ତଙ୍କୁ ଭଲ ପାଇବା ଦେଇ ଏତେ ବାନ୍ଧି ରଖୁଥିଲା, ସେମାନେ ସମସ୍ତେ ନିଜ ନିଜ ମାକୁ ଛାଡ଼ି ପଳେଇ ଆସୁଥିଲେ ୟାଙ୍କରି ପାଖରେ ରହିବା ପାଇଁ?
କାହିଁକି ନା ମୁଁ ଏଠି ଆସିଲା ମାତ୍ରେ ସେମାନେ କହୁଛନ୍ତି, ତୁ ଏଠି ଆସିକରି ଇଏ କରୁଛୁ, ପିଲାମାନଙ୍କୁ ଡିଷ୍ଟର୍ବ କରୁଛୁ।
ଦେଖନ୍ତୁ, ତାଙ୍କର ମାକୁ ସେଠିକି ଆଣିବାକୁ ଦିଆଯାଉନଥିଲା, କାରଣ ତାଙ୍କ ମା ଆସିଲେ କାଳେ ସବୁ ସତ କଥା ଜାଣିଯିବେ, କାଳେ ବାହାର ଲୋକଙ୍କ ଆଗରେ ସବୁ କଥା କହିଦେବେ କିମ୍ବା ତାଙ୍କ ଝିଅକୁ ଏଠୁ ନେଇକି ଚାଲିଯିବେ। ସେଥିପାଇଁ ତାଙ୍କ ମାକୁ ଏଠି ପୁରେଇବାକୁ ଦିଆଯାଉନଥିଲା। ତାଙ୍କ ମା ଠାରୁ ତାଙ୍କ ଛୁଆଙ୍କୁ ଦୂରେଇ ରଖାଯାଉଥିଲା। ଆଉ ଏପଟେ କାବେରୀ କ'ଣ କହୁଛି ଶୁଣନ୍ତୁ।
ମୋତେ ବି ସେ ପାଳିଛନ୍ତି, ମୋତେ ମୋ ମା ବାପାଙ୍କୁ ବି ସେ, ଆପଣ ଯାଇକି ପଚାରିପାରିବେ, ମୋ ବାପା ମାଆଙ୍କୁ ପରମିସନ୍ ଅଛି କି ଏଇଠି ଆସିକି ଦେଖା କରିପାରିବେ। ତାହେଲେ ତାଙ୍କୁ କାହିଁକି ପରମିସନ୍ ଦେବେନି? ତମେ ଏଇ କଥା ଭାବ।
ବାସ୍, ଏଇ କଥା ତ ଆମେ କହିବାକୁ ଚାହୁଁଥିଲୁ ଯେ ତୋ ବାପା ମାଆକୁ କାହିଁକି ଏଠି ପରମିସନ୍ ଅଛି ଦେଖା କରିବାକୁ, ଆଉ ତା ବାପା ମାଆକୁ ଏଠି କାହିଁକି ପରମିସନ୍ ନାହିଁ ଦେଖା କରିବା ପାଇଁ। ଯେ କିଛି ସମୟ ପୂର୍ବରୁ ମୁଁ କହୁଥିଲି ଯେ କାଳେ ତାର ମା ଏଠୁ ଯାଇ ସବୁ ସତ କଥା ବାହାରେ କହିଦେବ, ସେଥିପାଇଁ ତାକୁ ଏଠି ଦେଖା କରେଇ ଦିଆଯାଉନଥିଲା। ତ ଏଥିରୁ ସ୍ପଷ୍ଟ ଆପଣମାନେ ଜାଣିପାରୁଥିବେ ଯେ ଆର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା।
ଏଇଠି ଆସିକରି ସେମିତି ହେଇଗଲା।
କାରଣ ସେ ୱାନ୍ ଇୟର୍ ହେଲାଣି ସେମିତି କରୁଛି।
ଏପଟେ କହିଛି ୱାନ୍ ଇୟର୍ ହେଇଗଲାଣି ସେ ସେମିତି କରୁଛି, କିନ୍ତୁ ସେପଟେ ପୋଲିସକୁ ମେସେଜ ଲୁଚଉଛନ୍ତି ଆଉ ଏ ବିଷୟରେ ତା ମାକୁ ମଧ୍ୟ ଜଣାଉନଥିଲେ। ଆଉ ଏପଟେ ତା ମା ମଧ୍ୟ କହୁଛି ଯେ ସେ ଏଇଠିକି ଆସି ଏମିତି ହେଇଗଲା। ତାହେଲେ କାରଣଟା ଏଠୁ ସ୍ପଷ୍ଟ ଭାବରେ ଆପଣ ଜାଣିପାରୁଥିବେ ଯେ ନୀହାରିକା କ'ଣ ପାଇଁ ଆଜି ଖରାପ ରାସ୍ତାକୁ ପଳେଇ ଯାଇଛି। ଆଉ ଏଠି ପିସ୍ ପାଖରେ ରହି ନୀହାରିକା ଆଉ ତା ସାଙ୍ଗ କାବେରୀ ଏଠି କ'ଣ କରୁଥିଲେ?
ଯଦି ମେସେଜ ଆସିଥିଲା, ଆମେ ସମସ୍ତେ ବାହାରେ ଅଛୁ। ତୁ ତୋ ପିଇସିକି ଜଣେଇଛୁ ନା ଜଣେଇନୁ?
ତୁ ଗୋଟିଏ ପ୍ରଶ୍ନର ଉତ୍ତର ଦେ, ତୋ ମା ବାପାଙ୍କୁ ଛାଡ଼ି ତୁ ଏଠି କାହିଁକି ରହିଲୁ? ଏଠି ତତେ କ'ଣଟା ଏମିତି ମିଳିଗଲା ଯେ ତୋ ବାପା ମାକୁ ଛାଡ଼ି ଆସି ଏଠି ରହିଲୁ? ତେଣୁକରି ତୋର ଏଠି ଆଉ କିଛି ସଫେଇ ଦେବା ଆବଶ୍ୟକ ନାହିଁ। ବର୍ତ୍ତମାନ ତୋ ଉପରେ ବି ଇନଭେଷ୍ଟିଗେସନ କରିବା ଉଚିତ ଯେ ତୁ ସେଠି ଆସି ନିଜ ବାପା ମାଙ୍କୁ ଛାଡ଼ି କ'ଣ କରୁଥିଲୁ, ଆଉ ତୁ ନୀହାରିକାକୁ କାହିଁ ସପୋର୍ଟ କରୁଛୁ, ନୀହାରିକାର ଦୋଷକୁ କାହିଁକି ଲୁଚଉଛୁ?
ଯେ ଅତି ସାମାନ୍ୟ ଟିକେ କଥା ପାଇଁ ଜଣେ ପିଲା ଜୀବନ ହେଲା, ବରଂ ହାଣି ତାକୁ ମାନେ ହାତ ଫାତ ଗୋଡ଼ ଭାଙ୍ଗି ଫ୍ରାକ୍ଚର କରିଥିଲେ ଗୋଟେ କଥା।
ବା ପିସି ବା, ପିସି ବର୍ତ୍ତମାନ କହୁଛନ୍ତି ତାକୁ ନ ହାଣି ବରଂ ତା ହାତ ଗୋଡ଼ ଗୋଟେ ଫ୍ରାକ୍ଚର କରି ଛାଡ଼ି ଦେଇଥିଲେ ଭଲ ହେଇଥାନ୍ତା। ତ ବର୍ତ୍ତମାନ ଏଠି ଦେଖନ୍ତୁ, ଦୋଷୀ କିଏ ନିଜେ ନିଜେ ଧରା ପଡ଼ିଯାଉଛନ୍ତି। ଆଉ ଅଞ୍ଜନକୁ ଆଣିବା ପଛରେ ଏଥିରେ କାହାର ସମ୍ପୃକ୍ତି ଅଛି ଆଉ କେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଏଇଥିରୁ ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ।
ହେଉଛି ସାହାଯ୍ୟ କରିକି ତାଙ୍କୁ ମାନେ କ୍ୟାରିୟର କରିବା ପାଇଁ ଯେଉଁ ଆମେ ଯେଉଁ ଭାବୁଥିଲୁ, ଆମେ ଆଜି ନାମ ନେଲୁ, ଶିଖିଲୁ ଯେ କୌଣସି ପିଲା ପ୍ରତି ଏଠୁ ଭରସା କରିବା ଉଚିତ ନୁହେଁ।
ତମେ ସାହାଯ୍ୟ କରୁଥିଲ କି ସାହାଯ୍ୟ ପାଉଥିଲ, ସେଇଟା ତ ତମେ ଜାଣିଛ। କିନ୍ତୁ ଏଠି ଗୋଟେ କଥା ସ୍ପଷ୍ଟ ଜଣା ପଡ଼ିଗଲା ଯେ ସିଧା ସିଧା କହିବାକୁ ଗଲେ ତମେ ଅନ୍ୟ ଝିଅମାନଙ୍କୁ ରଖି ସେ ଘରେ ଧନ୍ଦା କରୁଥିଲ, ଆଉ ଯାହାର ପରିଣତି ଆଜି ଗୋଟେ ସାଧାରଣ ପିଲା ଭୋଗିଲା, ଯୋଉଟାକି ତମେ ମିଳିମିଶି ତାକୁ ମାରିବା ପାଇଁ ମଧ୍ୟ ପଛେଇଲ ନାହିଁ। ନହେଲେ ଗାଣ୍ଡିରୁ ଫୁଲ ଛାଡ଼ି ନଥିବା ନୀହାରିକା କହିନଥାନ୍ତା ଯେ ଯାଅ ତାକୁ ହାଣିଦିଅ। ତ ଆଉ ଗୋଟେ କଥା ଏଠି କହି ରଖୁଛି ଯେ ଏଥିରେ ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ ଅଛି ଗୌତମ, ଯିଏକି ଗାଣ୍ଡି ଚାଲିଖିଆ କଥାବାର୍ତ୍ତା କରୁଛି ମିଡ଼ିଆ ସାମ୍ନାରେ, ଯୋଉଟାକି ତା କଥାରୁ ସ୍ପଷ୍ଟ ଜଣା ପଡ଼ିଯାଉଛି ଯେ ସେମାନେ ମିଳିମିଶିକିରି ପ୍ରି ପ୍ଲାନ୍ କରିକି ଅଞ୍ଜନକୁ ମର୍ଡର କରିଥିଲେ। ଶେଷରେ ଗୋଟିଏ କଥା କହିବି ଯେ କାବେରୀ ଆଉ ଗୌତମକୁ ମଧ୍ୟ ସେ ଜେଲ୍ ଭିତରେ ପୂରେଇ ଦିଆଯାଉ, ଆଉ ସେଇଠି ପ୍ରକୃତ ସତ କଥା ନିଶ୍ଚିନ୍ତ ପଦାକୁ ଆସିବ। ତ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲି। ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।